ତ ଦେଖିପାରୁଥିବେ, ଆମର ଦେଖିବା ପ୍ଲାନ୍ ସକ୍ସେସ୍ ହେଇଗଲା। ଦେଖନ୍ତୁ କେତେ ମାଛ ପଡ଼ି। ହ୍ୟାଲୋ ହାଏ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୋଳି ମାଇରେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ, ମୁଁ ମାନେ ମାଛ ଧରିବା ପାଇଁ ଯିବି ନଈକି। ତ ମାଛକୁ ମାନେ ଚୁନା ମାଛ ଧରିବା ପାଇଁ ତାର ଜାଲ ବିଛେଇ ନେଇକିନି ଏଇ ବୋତଲ ଆଉ ଏଇ ବୋତଲ, ଦୁଇଟା ବୋତଲରେ ଆମର ଜାଲ ହେଇଯିବ ଭଲସେ ଭାବେ। ତ ମୁଁ ବନା ଶିଖିଛି, ବନେଇଦେବି। ତ ଚାଲନ୍ତୁ, ପ୍ରଥମେ ଆମକୁ ଏଇଠୁ ଏ ଛୁରୀଟା ହେବ ନା, ମାନେ ଗୋଟେ ଛୋଟ ବୋତଲ ନେବା। ଛୋଟ ବୋତଲଟାକୁ ଏଇଠୁ ପାଖରୁ କାଟିଦେବା। ମାନେ ଜାଣିଥିବେ ଏଇ ଯେଉଁ ତେଲ ଫୁଲୁରି ସେଇ ଟାଇପ୍ର କରିଦେବା ଏଇଟାକୁ। ତେଲ ଫୁଲୁରି ଭଳିଆ କାଟିଦେଲେ। ତାପରେ ଏ ଯେଉଁ ବଡ଼ ବୋତଲଟାକୁ, ଛୋଟ ବୋତଲଟାକୁ ଫୁଲୁରି ଭଳିଆ କାଟିଦେଲେ। ତ 2 ଲିଟର ସ୍ପ୍ରାଇଟ୍ ବୋତଲ ଗୋଟେ ନେବା। ତାକୁ ଆମେ ଏଇଠୁ ତାକୁ ମାପ ଦେଇକି ଏଇ ସାଇଜରେ ତାକୁ ଆମେ କାଟିଦେବା। ତ ଆ ଭିତରେ ପୁରା ଯିବ। ଫ୍ରେଣ୍ଡସ୍, ଆମର ଏଇଟା ତ ରେଡ଼ି ହେଇଗଲା। ତ ଏଇଥିରେ ଆମେ ମାନେ ଏଇ ଯେଉଁ ସାଇଡ଼୍ ଗୁଡ଼ାରେ ଗୋଟେ ଗୋଟେ ନିଆଁ ଖୁଣ୍ଟାରେ କଣା କରିବା ପାଇଁ ପଡ଼ିବ। କଣା କଲେ ଯାହାକି ପାଣି ପଶିବ ଆଉ ତା ଭିତରେ ସବୁ ଏଇଟା ପାଣି ଫୁଲ୍ ହେଇକି ରହିଲେ ଯାଇକି ପାଣିରେ ବୁଡ଼ିକି ରହିବ। ତ ତାପରେ ଆମେ ନେବା ଛତୁଆ। ତ ଛୁଆ ଖାଉଛନ୍ତି ଛତୁଆ, ସେଇ ଛତୁଆକୁ ଆମେ ଏଇଥିରେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛି। ତ ଜୁଳି ଏପଟେ ରୋଷେଇ କରୁଛି ଆଉ ଆମେ ବର୍ତ୍ତମାନ ପାଇଁ ନିଆଁ ଖୁଣ୍ଟଟା ପଜିଯାଇଛି। ବର୍ତ୍ତମାନ ଏଇଠି ଟିକେ ଟିକେ ଏ ହେଇ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଦୁଇଟା ମାନେ ଡାଙ୍ଗ ଦୁଇଟା ନେଇ ଆଇଲି ଆଉ ଏଇଟାକୁ ଛତୁଆଟାକୁ ମୁଁ ପାଣିରେ ଗୋଳେଇ ଦେଇକି ତ ଆଉ ବୋତଲ ସବୁ ସାମଗ୍ରୀ ନେଇକି ଆଉ ଗୋଟେ ବାନ୍ଧୁଣୀ ନେଇକି ଚାଲିଲି। ଏଇ ବା ଯିବା ପା। ତ ଆମେ ବର୍ତ୍ତମାନ ପାଇଁ ସେଇ ଯେଉଁ ପୁଲ ଦେଖାଯାଉଛି, ସେଇ ପୁଲ ତଳକୁ ଯିବା ଆଉ ସେଇଠି ପକେଇବା। ତ ସେଇଠି ଆମେ ବସେଇବା। ବାଉ କୁଆଡ଼େ ବୁଲୁଛ?
ସେଦିନ ଗୁଡେଇକି ଜିତିକି ନେଇଥିଲି।
ତ ଏଇଠି ଆମେ ବସେଇବା। କି ହେଲା?
ଅନ୍ଧାର ହେଇଛି ମା।
ତ ବର୍ତ୍ତମାନ ମୁଁ ଆ ଭିତରେ ଖାଦ୍ୟ ପୁରେଇ ଦେଲି, ଏ ଛତୁଆ ଯେଉଁ ନେଇକି ଆସିଥିଲି ଛତୁଆ ପୁରେଇ ଦେଇକି ତାପରେ ପୁଣି ଆମେ ଏଇଟାକୁ ଭଲ ଭାବେ ବନ୍ଦ କରିଦେବା। ତାପରେ ଆମେ ଭିତରେ
ସେଠି ଦେଖାଯିବ ବୋତଲଟା ନା ସେଠି ବସିବୁ।
ସେଇଠି ବସିବା ପାଇଁ କୋଉଠି ମାଛ ବେଶୀ ଉଠିବ।
ଲେ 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 ଗଳିଗଲି ମୁଁ। ପୁରା ଦାବେ ଦେ ଭିତରୁ।
ଏଇ। ତ ବର୍ତ୍ତମାନ ଆମେ ଏଇଟାକୁ ରସିରେ ଭଲ ଭାବେ ବାନ୍ଧି ଦେଇକି ତ ମୁଁ ବର୍ତ୍ତମାନ ପାଇଁ ଏଇଠି ବସେଇଦେଲି। ତ ଚାଲନ୍ତୁ ଯିବା, ଆଉ ଘଣ୍ଟେ କି ଦେଢ଼ ଘଣ୍ଟା ପରେ ଆସିବା ପୁଣି, ତ ଦେଖିବା ମାଛ ପଡ଼ିଛି କି ନାହିଁ। ଆଉ ଘଣ୍ଟେ ଆଉ ଦେଢ଼ ଘଣ୍ଟା ପରେ ଆସିବା, ଆଉ ଦେଖିବା ମାଛ ଯଦି ପଡ଼ିଥିବ ଆମ ବାବା ଖାଇବ ନା କ'ଣ? ବାବା, ବାବା ରେ, ମାଛ ଖାଇବା ନା? ମାଛ ଖାଇବ ନା? ଖାଇବ।
ସେଟା ଏକ ଗାଡ଼ିର।
ତ ବର୍ତ୍ତମାନ ଆମେ ଗୋଟେ ଘଣ୍ଟା ପରେ ଯାଉଛନ୍ତି ଆଉ ପ୍ରଶାନ୍ତ ଭାଇ ବର୍ତ୍ତମାନ ପାଇଁ ଆସି ପହଞ୍ଚି ଯାଇଛନ୍ତି, ସିଏ ଆଉ ଗୋଟେ ନେଇକି। ତ ବର୍ତ୍ତମାନ ମୁଁ ଯେଉଁ ଯାଇଥିଲି ଟିକେ ବେଶୀ ପାଣିରେ ବସେଇ ଦେଇଛି, ସେଇଟା କୁଆଡ଼େ ଅଳ୍ପ ପାଣିରେ ବସାଯିବା କଥା। ତ ମୁଁ ଯେଉଁ ବସେଇଛି ମୁଁ ଜାଣିନଥିଲି, ଏଇ ପ୍ରଶାନ୍ତ ଭାଇଙ୍କ ପାଖରୁ ଶୁଣିକି ଏଇଭଳି ମୁଁ ଯାଇ କାଟିକି ନେଇକି ବସେଇଛି। ତ ଦେଖିବା ଚାଲନ୍ତୁ ଆମଟା ପଡ଼ିଛି କି ନାହିଁ, ଆଉ ଏଇଟାକୁ ଭଲ ଭାବେ ବସେଇକି ଆସିବା।
ତ ଆଉ ବି ମୁଁ ଖାଲି ଏଇଟା ମାନେ ଗୁଳେଇକି ଦେଇଥିଲି ଛତୁଆଟା, ତ ଶୁଖୁଲା ବି ପକେଇଲେ ହେବ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ମାଛ ପଡ଼ିଛି। କିଏ ହେଲା
ଆଉ ଗୋଟେ ଭିଡ଼ିଓ ତାର
ଯେଉଁଟା ପକେଇଛନ୍ତି ସେଇଟା ଉଠେଇବା ଦେଖିବା।
ଏଇଠି ଯୋଉ
ସେଇଟା ଅଛି
ପାଣି ନାହିଁ।
ଏତିକି ପାଣି ଲବ
ହଁ, ଦେଖ ପଡିଛି ଦେଖ।
ପଡ଼ିଥିବେ
ତା ହେର ଢଙ୍କଣଟା ଉପରୁ ରଖିବ।
ଗୋଳି ହେଉଛି ଢେର ନେକା। ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ପଡ଼ିଛି କି ନାହିଁ।
ନା, ପଡ଼ିନାହାନ୍ତି।
ପଡ଼ିନାହାନ୍ତି ନା? ଏଟାରେ ପଡ଼ିଛନ୍ତି ନା
ପଡ଼ିନାହାନ୍ତି।
ପଡ଼ିନାହାନ୍ତି ବୋଧେ।
ନା।
ତ ଆମର ପଡ଼ିନାହାନ୍ତି। ତ ଦେଖିବା ଆଉ ଥରେ ବସେଇକି ଯିବା ଭଲ ଭାବେ। କୁଆଡ଼େ ବେ? ତ ବର୍ତ୍ତମାନ ମୋ ଆଇଡ଼ିଆ ଫେଲ୍ ହେଇଗଲା। ତ ଦେଖିବା ପ୍ରଶାନ୍ତ ଭାଇ ବସଉଛନ୍ତି କ'ଣ ହେଉଛି କି ନାହିଁ, ପଡ଼ୁଛନ୍ତି କି ନାହିଁ।
ଦିଅ।
ଠିକ୍ ଅଛି,
ହୁଁ, ଏଟା ଆଉ ଟିକେ ଦେଇଦେ।
ସେ ରହିଲା ଗୋଟେ ଆମର ଏଇଠି, ତ ଗୋଟେ ଆମର ଏଇଠି ବସିଲା। ତ ଆଉ ଗୋଟେ ଚାଲନ୍ତୁ ଆଗରେ। ଏଇପଟେ ଭଲ ମାଛ ଖେଳୁଛନ୍ତି। ହେଲା ଭାସିଲା କ'ଣ
ଏଇପଟେ ପଳେଇ, ଏଇପଟେ ପଳେଇ ଦେଖିବା କିଛି ସମୟ ଯାଉ।
ଏଇଟା ଜୁତା ବାହାରି ରହିଲା।
କିଛି ନହେଲେ ଯାଉ।
ତ ବର୍ତ୍ତମାନ ପୁଣି ଗୋଟେ ଘଣ୍ଟା ପରେ ଆସିବା। ତ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଇନାଲି ଆମେ ଆସିଗଲୁ ଗୋଟେ ଘଣ୍ଟା ପରେ।
ମୋର ଛଅଟା ବୋତଲ, ଛଅଟା ବୋତଲ ମୁଁ ଡେଲି 3 କିଲୋ 4 କିଲୋ।
ତ ଚାଲନ୍ତୁ ଦେଖିବା କେତେ କ'ଣ ପଡ଼ିଛି। ତ ମୁଁ ବେଶୀ ପାଣିରେ ବସେଇ ଦେଇଥିଲି, ସେଥିପାଇଁ ପଡ଼ିଥିଲେନି।
ତମର କୋଉ ନଈରେ ପକାଅ? ବାଁସ ନଈ ହଁ।
ତ ଚାଲନ୍ତୁ ଦେଖିବା ଏଥିରେ ପଡ଼ିଛି କି ନାହିଁ।
ଏଟା ଭର୍ତ୍ତି।
ଭର୍ତ୍ତି ହେଇଛନ୍ତି। ତ ଦେଖିବାର ତ ଛୁଆମାନେ ସବୁ ଭର୍ତ୍ତି ହେଇଛନ୍ତି ମାଛ ଦେଖିବେ ବୋଲି। ବେ ପଡ଼ିବ ଭାଇ, ଗଳି ପଡ଼ିବ। ଜୋତା କାଢ଼ ଏଇଟା।
ଜଲ୍ଦି ଉଠେଇ ଦିଅ, ସେ ଭିଡ଼ିଓଟା ଥାଉ।
ତ ଦର୍ଶକମାନେ ଏପଟରେ ଓ ଦେଖିବାରେ ତ ଦେଖିପାରୁଥିବେ ଆମର ଦେଖିବା ପ୍ଲାନ୍ ସକ୍ସେସ୍ ହେଇଗଲା। ଦେଖନ୍ତୁ କେତେ ମାଛ ପଡ଼ିଛି, ଚୁନା ମାଛ। ତ ଦେଖୁଥିବେ ଏଇଟା କେତେ କେତେ ଚୁନା ମାଛ ପଡ଼ିଛନ୍ତି, ବଢ଼ିଆ ହେଇଛି ନା। ତ ଆଉ ଗୋଟେରେ ଦେଖିବା, ଚାଲ ଆଗକୁ ଯିବା। ତ ଆଗଟାରେ କେତେ କ'ଣ ପଡ଼ିଛି
ଛତୁଆ ଗୁଣ୍ଡ କହିଦିଅ ନେଇ ଆସି। ଏଟା ନାହାନ୍ତି।
ଦେଖନ୍ତୁ। ଏଟାରେ ନାହାନ୍ତି,
ସେଇଠି ପଡ଼ିବ, ସେଇଠି ଭଲ ପଡ଼ିବ।
ସେଇଠି ସେ କେଉଁ ଜାଗାରେ ପଡ଼ିଥିଲ ମୋ ଲକ୍ଷ୍ୟ ଅଛି। ତ ସେଟାରେ ନାହାନ୍ତି, ଏଇଟାରେ ଆମର ଦେଖନ୍ତୁ କେତେ। ତ ଦେଖିପାରୁଥିବେ ବର୍ତ୍ତମାନ ଆମର ଏତିକି ମାଛ ପଡ଼ିଲା। ତ ପୁଣି ୟାକୁ ଆମେ ଜରିରେ ନେଇଯିବା, ପୁଣି ପକେଇ ଦେଇଯିବା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ବି ଏମିତି କରିକି କରିପାରିବେ। ଏଇ ବୋତଲଟାକୁ ଏଇଠି ନେବେ, ଆଉ ଗୋଟେ ଛୋଟିଆ ବୋତଲ ନେବେ, ତାକୁ ଏଇଟା ଗୋଟେ ମାନେ ଫୁଲରେ ଟାଇପ୍ର କାଟିଦେବେ ହାଫ୍, ତ ତାପରେ ଏଇଠି ଗୋଟେ ହୋଲ୍ କରିବେ, ହୋଲ୍ କରି ତା ଭିତରେ ପୁରେଇ ଦେବେ ଆଉ ଠିକ୍ ଢଙ୍କଣ ଦେଇ ଖାଦ୍ୟ ଦେଇକି ତାକୁ ଏଇଭଳି ପାଣି ଦେଇ ପାଣି ଭିତରେ ଟିକେ ଅଳ୍ପ ପାଣିରେ ଶୋଇଦେବେ। ତ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.